ଜେଲ୍ ଗଲେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସ। ଗିରଫ କରିଛି ଯାଜପୁର ଟାଉନ ଥାନା ପୋଲିସ। ତାଙ୍କୁ ବର୍ତ୍ତମାନ ଯାଜପୁର ସବ୍ ଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଯାଜପୁର ବିରଜା ହାଟରେ ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ସହ ମାଡ଼ ମାରିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଭବ ଦାସଙ୍କୁ ଘରୁ ଉଠାଇ ଆଣି ଅଟକ ରଖିଥିଲା ପୋଲିସ। ସକାଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ତାଙ୍କୁ ଗିରଫ କରାଯାଇ ଏସ୍ଡିଜେଏମ୍ଙ୍କ ବାସଭବନରେ ହାଜର କରାଯାଇଥିଲା। ପରେ ତାଙ୍କୁ ଯାଜପୁର ସବ୍ ଜେଲକୁ ପଠାଇ ଦିଆଯାଇଛି। ଭବପ୍ରକାଶ ଦାସଙ୍କ ବିରୋଧରେ ଲଗାଯାଇଥିବା ଦଫାଗୁଡ଼ିକ ମଧ୍ୟରୁ ପ୍ରାୟ ସମସ୍ତ ଦଫା ଜାମିନଯୁକ୍ତ ହୋଇଥିବା ବେଳେ ଚୋରି କରିବା ଜାମିନ ବିହୀନ ଦଫା ହୋଇଥିବାରୁ ତାଙ୍କୁ ଗିରଫ କରାଯିବାର ଆଶଙ୍କା କରାଯାଉଥିଲା।
ସେ ମାମଲା କ୍ରମେ ଆଜି ଅନରେବୁଲ୍ ଏସ୍ଡିଜେଏମ୍ଙ୍କର ଚାମ୍ବରରେ ଆଜି ହିୟରିଂ ହେଲା। କିନ୍ତୁ ଆକ୍ୟୁଜ୍ଡ ଭବପ୍ରସାଦ ଦାସ ମନା କଲେ ବେଲ୍ ଆବେଦନ ପାଇଁ। କହିଲେ ଯେ ଯେହେତୁ ମିଛରେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଲଢ଼େଇ କରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଯାଜପୁରବାସୀଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି, ତାଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି। ତେଣୁ ତା ପ୍ରତିବାଦରେ ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ। ଏବଂ ଏସ୍ଡିଜେଏମ୍ କହିଲେ, ଯେହେତୁ ବେଲେବୁଲ୍ ଅଫେନ୍ସ ଅଛି, ଆପଣଙ୍କୁ ଜାମିନ ଦିଆଯାଇପାରେ। କିନ୍ତୁ ନିଜେ ଭବପ୍ରସାଦ ଦାସ ଆକ୍ୟୁଜ୍ଡ କହିଲେ, ମୁଁ ଜାମିନ ଆବେଦନ କରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ନିରୀହ ଯେଉଁମାନେ ଭିତରେ ଅଛନ୍ତି ବା ଯାହା ନାଁରେ ମିଥ୍ୟା ମକଦ୍ଦମା ହେଇଛି ମା ବିରଜାଙ୍କ ପ୍ରକଳ୍ପ ପାଇଁ, ସେମାନଙ୍କୁ ପୋଲିସ ନିର୍ଦ୍ଦୋଷରେ ଖଲାସ ନ କରିଛି।
ଦେଖିବେ, ଅନ୍ୟ ଗୋଟେ ପରିବାର ବର୍ଗ ଯେଭଳି ତାଙ୍କର ପୀଡ଼ିତ ଯିଏ ଅଛନ୍ତି, ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କ ମଧ୍ୟ ଶାରୀରିକ ଅବସ୍ଥା ମଧ୍ୟ ଭଲ ନାହିଁ, ସେ ମଧ୍ୟ
ହଁ, ଭବପ୍ରସାଦ ଦାସ ଦୀର୍ଘ ଦିନ ତଳୁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ଆଜିର ଦିନରେ ମଧ୍ୟ ସେ ସଲିଡ୍ ଡାଏଟ୍ ଖାଉନାହାନ୍ତି, ଲିକ୍ୱିଡ଼ ଡାଏଟ୍ ଖାଉଛନ୍ତି। ଆମେ ସେତିକି କେବଳ ଏସ୍ଡିଜେଏମ୍ ପାଖରେ ଆବେଦନ କରିଥିଲୁ ଯେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ ଏବଂ ଜେଲ୍ ଭିତରେ ଯେଉଁ ଖାଦ୍ୟ ତାଙ୍କର ଡାଏଟ୍ ଦରକାର, ମେଡ଼ିକାଲ ଯେଉଁ ପ୍ରାକ୍ଟିସନର ଯେଉଁଟା ଆମର ସଜେଷ୍ଟ କରିଛନ୍ତି ବା ଡାକ୍ତରମାନେ ଯେଉଁଟା ସଜେଷ୍ଟ କରିଛନ୍ତି, ସେଇ ଖାଦ୍ୟ ଏବଂ ସେ ମେଡ଼ିସିନ ଜେଲ୍ ଭିତରେ ଦେବା ପାଇଁ ଆମେ ଏସ୍ଡିଜେଏମ୍ ପାଖରେ ନିବେଦନ କରିଥିଲୁ।
ଗୋଟେ କଥା ଉଠୁଛି ଯେ ଦୁଇ ଦୁଇଟି ବିଭିନ୍ନ ଘଟଣା ଦେଖିବାକୁ ମିଳିଲା। ଗୋଟେ ସେଠି ହିମାଂଶୁ ଶେଖର ସାହୁ ଗୋଟେ ଅଭିଯୋଗ କରିଥିଲେ ଏବଂ ତା ସହିତ ହାଟ କଥା ଉଠୁଛି। ଇଏ ଘଟଣାର କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ବିଶେଷ କରିକି ୟା ପରେ କ'ଣ ବିଶେଷ କରିକି ବୁଦ୍ଧିଜୀବୀମାନେ ଆକ୍ସନ ନେବେ ଏବଂ ତା ସହିତ ଇଏ ଗୋଟେ କାହାର ଯୋଜନା ବୋଲି ଲାଗୁଛି?
ନା, ହାଟ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ମା ବିରଜାଙ୍କର ପରିକ୍ରମା ପ୍ରକଳ୍ପ। ସେ ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଭବପ୍ରସାଦ ଦାସ ଆନ୍ଦୋଳନ କରୁଥିଲେ। ମୁଁ ତାଙ୍କୁ ଓକିଲ ହିସାବରେ ଯେତିକି ଜାଣିଛି। ଆଉ ମାନ୍ୟବର ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଏଇଟା ତ କେହି ତାଙ୍କୁ ସମର୍ଥନ କରିବେ ନାହିଁ। ଯିଏ ବି ଆକ୍ରମଣ କରିଥାଉ, ନିନ୍ଦନୀୟ ଘଟଣା। କିନ୍ତୁ ଏଥିପାଇଁ ଯାଜପୁରରେ ମୁଁ ଯାଜପୁରବାସୀ ହିସାବରେ ନିବେଦନ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ମାମଲାର ଅନ୍ତ ଘଟାଇବା ଦରକାର ଏବଂ ମା ବିରଜା ପ୍ରକଳ୍ପକୁ ଯେଭଳି ଭାବରେ ସରକାରୀ ଅନୁଦାନ ମିଳିଛି, ଯେଉଁଠି ହେବା କଥା ସେଟା ହଉ। ଏଇଟା ହାଟ ପ୍ରସଙ୍ଗ ନୁହଁ, ଏଇଟା ହେଲା ମା ବିରଜାଙ୍କ ପ୍ରକଳ୍ପ ପ୍ରସଙ୍ଗ।
ଗୁରୁବାର ସକାଳ ପ୍ରାୟ 8ଟା ସମୟରେ ମା ବିରଜା ହାଟକୁ ମଦନ ନାୟକ ନାମକ ଜଣେ ପରିବା ବ୍ୟବସାୟୀ ପରିବାପତ୍ର ବିକ୍ରି କରିବାକୁ ଆସିଥିଲେ। ସେ 10,000 ଟଙ୍କାର ବାଇଗଣ, ଫୁଲକୋବି ଓ ଟମାଟୋ ଆଦି ବିକ୍ରି କରିବାକୁ ଆଣିଥିଲେ। ସେହି ସମୟରେ ଭବପ୍ରକାଶ ଦାସଙ୍କ ନେତୃତ୍ୱରେ 50ରୁ ଅଧିକ ଲୋକ ଆସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତୁରନ୍ତ ପରିବା ଧରି ହାଟରୁ ପଳାଇବାକୁ ସେମାନେ ଧମକ ଦେଇଥିଲେ। କିନ୍ତୁ ସେ ରାଜି ନହେବାରୁ ସେମାନେ ତାଙ୍କୁ ବିଧା ଓ ଗୋଇଠା ମାରିଥିଲେ। ଏହା ସହିତ ସେମାନେ ତାଙ୍କ ପରିବା ନଷ୍ଟ କରିଦେଇଥିଲେ। ଏପରିକି ତାଙ୍କ ପକେଟରେ ଥିବା 12,000 ଟଙ୍କା ମଧ୍ୟ ନେଇଯାଇଥିଲେ। ଭବପ୍ରକାଶ ଦାସଙ୍କ ସହିତ ତାଙ୍କ ସହଯୋଗୀ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ପୋଲିସ ଭବଙ୍କୁ ଘରୁ ଉଠାଇ ଆଣି ଥାନାରେ ଅଟକ ରଖିଥିଲା। ପରେ ତାଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏନେଇ ବବି ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ଜଣାପଡ଼ିଛି। Bureau report, Kalinga Today Live.